ନା, ଆକ୍ଚୁଆଲି ଏନ୍ଜୟ ବି କରିବେ, ଆଉ ସେ ଏନ୍ଜୟମେଣ୍ଟଟା ଏମିତି ଥିବ କି ଡର ସହିତ ଏନ୍ଜୟମେଣ୍ଟ ଯେଉଁଟା ଥିବ, ସେ ଗୋଟେ ଅଲଗା ଟାଇପ୍ର ଏନ୍ଜୟମେଣ୍ଟ। ସମସ୍ତେ ଆସିକି ଦେଖିବେ। ମୁଁ ତ କହୁଛି, ଫ୍ୟାମିଲି ସହିତ ସମସ୍ତେ ଆସିକି ଫିଲ୍ମଟାକୁ ଏନ୍ଜୟ କରନ୍ତୁ। ଫିଲ୍ମ ଭିତରେ ଗୀତ ଗୁଡଲି ରଥ ଦେଇଛନ୍ତି, ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି, ସୁମଧୁର ଗୀତ ଅଛି। ଆଉ କମେଡ଼ି ପୁରା ଭରପୁର କମେଡ଼ି ବି ଅଛି। ମାନେ ଡରିବ ଯେତିକି ଆପଣ, ସେତିକି ଆପଣ ହସିବେ ବି, ଆଉ ସେତିକି କାନ୍ଦ ବି ଅଛି। ମାନେ ଏ ଫିଲ୍ମରେ ମୁନା ଭାଇକି ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟରରେ ଆପଣ ଦେଖିବେ। ସେ କେବେ ବି ଏଭଳିଆ କ୍ୟାରେକ୍ଟର ପ୍ଲେ କରିନାହାନ୍ତି। First time it was very challenging for ମୁନା ଭାଇ। ଆଉ ପୁନମ ବି ସବୁବେଳେ ମାନେ ଚୁଲବୁଲି ଟାଇପ୍ର ଝିଅର କ୍ୟାରେକ୍ଟର ପ୍ଲେ କରନ୍ତି। ଫାର୍ଷ୍ଟ ଟାଇମ୍ ସିଏ ବି ବହୁତ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟେ ପ୍ଲେ କରିଛନ୍ତି। ଆଣ୍ଡ ଇଏ ଆମର ଶୀତଲଙ୍କର କ୍ୟାରେକ୍ଟରଟା ବହୁତ ହି, ମାନେ ଦେଖିବାକୁ ଗଲେ ତାର ବି କ୍ୟାରେକ୍ଟରଟା ତାଙ୍କର ବହୁତ ଚ୍ୟାଲେଞ୍ଜିଂ ଥିଲା। ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସମସ୍ତେ। ତେଣୁ ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, ଆସିକି ସିନେମା ହଲ୍ରେ ସିନେମା ଟିକେ ଦେଖନ୍ତୁ, ପରିବାର ସହିତ ଆସନ୍ତୁ ଆଣ୍ଡ ଡେଫିନେଟଲି ଆପଣ ଏନ୍ଜୟ କରିବେ। ପଇସା ବସୁଲ ବାଲା କାହାଣୀ।